Hello friends, welcome to Aradhya's Gallery. ମାନେ ଜାଣିଛନ୍ତି ପେଟ୍ରୋଲ ସମସ୍ୟା ଏବେ କେତେ, ତ ସେଥିପାଇଁ ପେଟ୍ରୋଲ ପମ୍ପରେ ଆସିକି ଦେଖିଲି ଫାଙ୍କା ଅଛି ବୋଲି ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇଲି, କାହିଁକିନା ବହୁତ ହି ଖୁସି ଲାଗିଲା ପେଟ୍ରୋଲ ପମ୍ପରେ ଯେହେତୁ ଖାଲି ଅଛି, ମାନେ ଇଜିଲି ମିଳି। ତ କଥା ହେବା ଭିତରେ କେତେବେଳେ ଆସିକି ଆମେ ପହଞ୍ଚିଗଲୁ ଢେଙ୍କାନାଳ, ସେଇଟା ମୁଁ ଜାଣିପାରିଲିନି। ତ ଏଠି ଦେଖୁଛନ୍ତି ଦକ୍ଷିଣକାଳୀ ମନ୍ଦିର ମାଆଙ୍କର। ବହୁତ ସୁନ୍ଦର ଲାଗିଲା ମନ୍ଦିର। ବାସ୍ କଲର୍ ଟିକେ ଫ୍ରଣ୍ଟରେ ହେବା ବାକି ଅଛି, ନହେଲେ ଏତେ ସୁନ୍ଦର ମନ୍ଦିର ଆଉ ଏତେ ସୁନ୍ଦର ଆମ୍ବିଏନ୍ସ, ମୋତେ ବହୁତ ହି ଖୁସି ଲାଗିଲା। ତ ମାଆଙ୍କୁ ଭିତରେ ଯାଇ ଦର୍ଶନ କଲି, କାହିଁକିନା ଆଗରୁ ମୁଁ କେବେ ଦର୍ଶନ କରିନଥିଲି ମାଆଙ୍କୁ। ଆକ୍ଚୁଆଲି ମୋ ସାଙ୍ଗ ଘର ଫାର୍ଷ୍ଟ ରହୁଥିଲେ ଢେଙ୍କାନାଳରେ, ଯେତେବେଳେ ରହୁଥିଲେ ଏଇଠି ହିଁ ରହୁଥିଲେ, ତ ସେଥିପାଇଁ ସେଇ ମନ୍ଦିର ବିଷୟରେ ମୋତେ କହିଲେ। କେତେବେଳେ ଆସିକି ତ ପର୍ସନାଲି ବୁଲିକି ଯାଇନଥିଲି, ତ ଆଜି ବୁଲିକି ଦେଖିଲି ମାଆଙ୍କର ମନ୍ଦିର, ବହୁତ ସୁନ୍ଦର ଲାଗିଲା।
ସପ୍ତଶଯ୍ୟା ରୋଡ଼ରୁ 13 କିଲୋମିଟର, ଲୋକ କିନ୍ତୁ କହୁଛନ୍ତି 6-7 କିଲୋମିଟର, ପୁରା ଟୋଟାଲି ମିଛ।
ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ଆସିକି ପହଞ୍ଚିଗଲୁ, ସତ୍ୟନାରାୟଣ ଇକୋ ରିସର୍ଟ, ମାନେ ଯେଉଁଟା ଢେଙ୍କାନାଳ ଅଛି, ସେଇଠିକି ଆମେ ଯାଇଥିଲୁ। ଇଏ ହେଉଛି ସପ୍ତଶଯ୍ୟା ରୋଡ଼ରୁ 13 କିଲୋମିଟର ଏବେ 14 କିଲୋମିଟର ହେବ, କିନ୍ତୁ ମିଛରେ ଲୋକମାନେ ସମସ୍ତେ କହୁଛନ୍ତି 6 କିଲୋମିଟର, 7 କିଲୋମିଟର। ଆକ୍ଚୁଆଲି ମୋତେ ମିଛ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଅନେଷ୍ଟ ରିଭ୍ୟୁ କହିଲି। ତାପରେ ଗାଡ଼ି ପାର୍କ କରିକି ଆମେ ଭିତରକୁ ଗଲୁ ଆଣ୍ଡ ଟିକେଟ୍ କଲୁ। ତା ସହିତ ଦେଖୁଛନ୍ତି ହ୍ୟାଣ୍ଡରେ ଗୋଟେ ଷ୍ଟିକର ସେମାନେ ସମସ୍ତଙ୍କର ଲଗେଇଦେଲେ, ଯେଉଁମାନେ ଆମେ ଗାଧେଇବୁ ଭିତରେ ସେଥିପାଇଁ। ବଟ୍ ଆମେ ଯାଇକି ଟିକେ ଅର୍ଲି ମର୍ଣ୍ଣିଂ ପହଞ୍ଚି ଯାଇଥିଲୁ, ଟିକେ ପାର୍କ ବୁଲାବୁଲି କଲୁ। ଆକ୍ଚୁଆଲି ଏଠି 300 ଟଙ୍କାରେ ବହୁତ ହି ବଢ଼ିଆ ସବୁ ଅଛି, ଯାହା ସବୁ ରାଇଡ୍ସ ତୁମେ କରିପାରିବ। ତା ସହିତ ବହୁତ ବଢ଼ିଆ ୱାଟର ପାର୍କ ମଧ୍ୟ ରହିଛି। ଛୁଆମାନେ ଏଠି ଯେତେ ସବୁ ଦୋଳି ଥିଲା ସବୁ ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ବେଷ୍ଟ ପାର୍ଟ ହେଲା ଏଇଟା, ପିଲାମାନଙ୍କୁ ଏଇଟା କରିବା କଥା, କାହିଁକିନା ସମସ୍ତେ ଆଜିକାଲି ଛୁଆମାନେ ଫୋନ୍ରେ ବିଜି ରହୁଛନ୍ତି। ଏଇ ସବୁ ଷ୍ଟଣ୍ଟ ସେମାନେ କରିବା ଭୁଲି ହିଁ ଗଲେଣି ଧୀରେ ଧୀରେ, ତ ସେଥିପାଇଁ ଏଇଟା କରିବା ନିହାତି ଦରକାର। ବଟ୍ ଆମେ ଏଇଠି ବସିକି ଏନ୍ଜୟ କରୁଛୁ। ତାପରେ ଆମ ଦୁଇ ଜଣଙ୍କର ମନ ହେଲା, ଚାଲ ଆମେ ବି ଟିକେ ଦୋଳିରେ ଝୁଲିବା। ଆପଣ ଦେଖୁନାହାନ୍ତି, ଆମେ ଦର୍ପଣ ପାନିଆ ଧରିକି ଦୋଳିରେ ଝୁଲିବୁ। ଏସବୁ ନା ବହୁତ ହି ବଢ଼ିଆ ଥିଲା, ତା ସହିତ ବହୁତ ଡରାବନା ମଧ୍ୟ ଥିଲା। ତ ଏଇ ଗୋଟେ ଟାଇମ୍ରେ ମୋତେ ଲାଗିଲା କି ମୁଁ ପଡ଼ିଯିବି ତଳକୁ। ତଳକୁ ପଡ଼ିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, because ବାଲି ଅଛି ତଳେ। ଆଣ୍ଡ ବହୁତ ହି ବଢ଼ିଆ ସବୁ ଷ୍ଟଣ୍ଟ ଥିଲା, ମାନେ ଆରାମସେ ଆପଣମାନେ କରିପାରିବେ, ବଟ୍ ବହୁତ ସାରା ଫିୟର୍ ସହିତ। ଆମେ ସମସ୍ତେ ଦୋଳି ଖେଳି ସାରିଲା ପରେ ତାପରେ ଯାଇକି ଫଟୋ ଉଠେଇଥିଲୁ। ତାପରେ ତାର ଯେଉଁ ସୁଇମିଂ ପୁଲ୍ ଥିଲା, ଆଦ୍ୟୋଗୀଙ୍କର ଯେଉଁ ଇମେଜ୍ ଅଛି, ସେସବୁ ଯାଇକି ଫଟୋ ଉଠେଇଥିଲୁ। ପିଲାମାନେ ଉଠେଇଲେ, ତା ସହିତ ଆମେମାନେ ସମସ୍ତେ ଟିକେ ରୋମାଣ୍ଟିକ୍ ପୋଜ୍ ଦେଇଥିଲୁ।
ଗାଇସ୍, ଦେଖିପାରୁଥିବେ ଏମାନେ ଦି ଜଣ ଆଉ ହେଆଡ଼େ ସ୍ଥିତି ତା ଦୁନିଆରେ ଆଉ ମୁଁ ମୋ ଦୁନିଆରେ।
ଆଉ ଏଠି ଏତେ ଗଛ ପତ୍ର ଫୁଲ ଦେଖିକି ମୋ ମନ ଯାହା ହେଉଛି, ଆପଣମାନଙ୍କୁ ଆଉ କ'ଣ କହିବି। ଖାଲି ମୋ ଇଚ୍ଛା ହେଉଛି ଟିକେ ଡାଳ ଟିକେ ଚୋରି ନିଅ। ଜୋକ୍ସ ପାର୍ଟ। ତ ଏବେ ଫାଇନାଲି ଏତେ ସମୟ ପରେ ୱେଟ୍ କଲା ପରେ ଏବେ ୱାଟର ପାର୍କ ଖୋଲିଯାଇଛି। ତାପରେ ଆମେ ଆସିଲୁ ଡ୍ରେସ୍ ଚେଞ୍ଜ କରିବା ପାଇଁ। ଦେଖୁଛନ୍ତି, ଏବେ ଆମର ଟ୍ରାନଜିସନ୍ ହେଇଗଲା। ଚାଲନ୍ତୁ ଯିବା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଏଇଠି ଦେଖୁଛନ୍ତି, ମସ୍ତ ପାଣି ଅଛି, ମସ୍ତ ୱାଟର ପାର୍କ ଅଛି। ବାସ୍ ଆମକୁ ବୁଡ଼ିବାର ଡେରି। ୱାଟର ପାର୍କରେ ଗୋଟେ ଖେଳ ହେବ, କିନ୍ତୁ ଗୋଟେ ଭିଡ଼ିଓ ହେବନି, ମାନେ ଗୋଟେ ଟ୍ରାନଜିସନ୍ ହେବନି। ଏଇଟା ଗୋଟେ କ'ଣ କଥା? ପାଣିକୁ ବି ଖରାପ ଲାଗିବ, ମୋତେ ବି ଖରାପ ଲାଗିବ। ତ ଚାଲନ୍ତୁ ଗୋଟେ ବନେଇଦେବା। ଖାଲି ଦେଖ ଆମ ଅନୁଗୁଳ ଟୁକୁଲିଙ୍କର କି ଚାଲି। ଆମର ତ ପୋଜ୍ ସରୁନି। ଆମର ଯିଏ କ୍ୟାମେରାମ୍ୟାନ୍, ସେ ସତରେ ପୁରା ଲିଟରାଲି ଇରିଟେଟ୍ ହେଇଗଲେ। ଇଏ ହେଉଛନ୍ତି ଏଇ ଟୁକୁଲିଙ୍କର ସ୍ୱାମୀଙ୍କୁ। ଆଉ କେଉଁଠି ପାଣି ପକାଇବାକୁ ମିଳୁନଥିଲା, ଖାଲି ମୋ ଉପରକୁ ହିଁ ପାଣି ଫିଙ୍ଗୁଥିଲେ। ଦେଖୁଛନ୍ତି ତ ମସ୍ତି ଆମ ଅନୁଗୁଳ ଟୁକୁଲିଙ୍କର, ଆଉ କ'ଣ କହିବି, ଖାଲି ତ ଛନ ଛନ। ଆଉ ଯେତେ ଯାହା ଷ୍ଟାଇଲ୍ ମାରିଲେ କ'ଣ ହେଲା, ଆମର ଏଇ ଟିକେ ଅଣ୍ଟା ହଲା ଷ୍ଟାଇଲ୍ ନ ମାରିଲେ ହବ? ଅନୁଗୁଳ ଟୁକୁଲିକୁ କ'ଣ କିଏ ଚିହ୍ନିବେ? ଆଲୋ ଆଲୋ, ଏଇ ଭିଡ଼ିଓଟା ତ କରିବାକୁ ମନ ନଥିଲା, ଆଉ ଏଇ ହେଲା କି ନାହିଁ, ହେଲା କି ନାହିଁ କହୁଛି। କେଉଁ ଭିଡ଼ିଓ ଗୋଟେ ଛାଡ଼ି ଯାଇଥିଲୁ, ଏଇଟା ଆମର ଦରକାର ଥିଲା। ୟାଙ୍କୁ ଦେଖୁନ, ଡକ୍ଟର ମନା କରିଛନ୍ତି ଆଖିରେ ପାଣି ପଡ଼ିବନି, ହେଲେ ବି ସେ ଗାଧେଇବେ ପାଣିରେ। ନିଜେ କହିଲେ, ଆମ ନାଚ ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଭାବୁଛି ଭଲ ଲାଗୁଛୁ କି ନ ଲାଗୁ, ଯାହା ବି ଲାଗୁଛି ଲାଗୁ, ଆମକୁ ନାଚ ଆସୁ କିମ୍ବା ନ ଆସୁ, ଆମେ ତ 14 ପୁରୁଷ ଉଦ୍ଧାର କରିଦେବୁ ନାଚର। ଦେଖୁନ, ଏଠି ମାଆ ମାନେ ଯଦି ଏମିତି ଉତ୍ପାତ ହେବେ, ଯଦି ଏମିତି ରାମ୍ପ ୱାକ୍ କରିବେ, ଛୁଆମାନେ ଏମିତି ହେବେନି? ଦେଖୁନ, ବାହାରୁ ଆଉ ଦୁଇ ଜଣ ଆସିଥିଲେ, ସେମାନେ ପାଣି ଫାଣି ପିଇ ନାକରେ କାନରେ ପାଣି ପଶି ଗଲେଣି। ଭାଇନାଙ୍କର ଆମର କ'ଣ ଯାଉଛି, ସେ ତ ଡେଉଁଛନ୍ତି। ଆଉ ମାଆ ମାନଙ୍କର ଷ୍ଟାଇଲ୍ ବା ରାମ୍ପ ୱାକ୍ ସରିସାରିଲା, ଏଠି ଛୁଆମାନେ ଟିକେ ମାରିବେନି? ଦେଖୁନ, ଆମ ଛୁଆ କେଉଁଥିରେ କମ୍ ନା କ'ଣ? ଆଉ ମାଆର ନାଚ ତ ଛାଡ଼, ଆଖି ବନ୍ଦ କରିଦେବ ମଣିଷ। ନାଚ ଆସୁ ନ ଆସୁ, ଚୁଟି ଦୁଇଟା ହଲେଇ ଦେଲେ ତ ହେଲା। ଏମିତି ନାଚିଲୁ, ଏମିତି ଖେଳିଲୁ, ସେ ସ୍ୱାମୀମାନଙ୍କ ହାତ ଗୋଡ଼ ହଲେଇ ଦେଲୁ ପୁରା। ଆମ ନାଚ ସରିଲେ ତ ଆମେ ସ୍ୱାମୀକୁ ଧ୍ୟାନ ଦେବୁ। ସ୍ୱାମୀମାନେ ତାଙ୍କ ବାଟରେ ନାଚୁଛନ୍ତି, ଆମର ବାସ୍ ଫଟୋ ସୁଟ୍ କରିବାରେ ବ୍ୟସ୍ତ ସେମାନେ। ମଝିରେ ମଝିରେ ପୁଣି ଫାଳିକିଆ ସପୁରୀ ବାଲ୍ଟିରୁ ପାଣି ପଡ଼ୁଛି, ସେ ଅଲଗା ପ୍ରକାର ମଜା।
ତ ଗୋଟେ ମିନିଟ୍ ପାଇଁ ଭାବିଲି, ମୋ ଚୁଟି ତ ଆଉ ଅଛି ତ ନା ତଳେ ପଡ଼ିଗଲା। କ'ଣ ପାଇଁ ନା ସେ ଯେଉଁ ସପୁରୀ ଯେଉଁ ଭଳିଆ ପାଣି ଢାଳୁଛି, ମୋର ଯେଉଁ ଦୁଇ ଚାରିଟା ଚୁଟି ସେ ବି କେତେବେଳେ ଉପୁଡ଼ିଯିବ। ଏଇଠି କ'ଣ ହେଉଛନ୍ତି ଦେଖୁଛ? ସେ ତ ନାଚିବାରେ ପୁରା ମଗ୍ନ। ସବୁ ଭିଡ଼ିଓ ତ ହେଲା, ବାସ୍ ଆମ ଦୁଇ ଜଣଙ୍କ ରୋମାନ୍ସର ଫଟୋ ନଥିଲା କି ଭିଡ଼ିଓ ନଥିଲା। ଆଉ ତାପରେ ଦେଖ, ମୁଁ କହୁଛି, ମା ଇଏ କୁଆଡ଼େ ଗଲେ? ଦେଖିଲା ବେଳକୁ ଆମେ ଏଇଠି। ଆଉ ଏଇ ଭିଡ଼ିଓରେ ଯାହା ଉତ୍ପାତ ଆମେ ହେଇପାରୁ, ପୁଣି ଗୋଟେ ମେମୋରି ପାଇଁ ଗୋଟେ ଭିଡ଼ିଓ କରିବୁନି କେମିତି ହେବ? ସମସ୍ତଙ୍କୁ ଦେଖିବା ପାଇଁ ତ ଏଇଟା ନିହାତି ଦରକାର। ଆଜିକାଲି ଟ୍ରେଣ୍ଡିଂ କଥା କହୁଛି, ଆମ କଥା ତ ଛାଡ଼। ତ ଏଇଠି ଦେଖୁଛନ୍ତି, ପିଲାମାନେ ଆମର କାହିଁ ଆଉ ପଛେଇ ଯିବେ, ସେ ପୁଣି ଡ୍ୟାନ୍ସ କଲେ ଟିକେ।
କଣ କଲୁ? ଓ ମାଇ ଗଡ୍, କଣ କଲୁ? ତୋ ପ୍ରେମରେ, ତୋ ପ୍ରେମରେ ନାଗିନ ଡ୍ୟାନ୍ସ ନଚେଇ ଦେଲୁ।
ପାଣିରେ ଆମେ ସକାଳ 8ଟା 8:30ରୁ ପଶିଛୁ, ବର୍ତ୍ତମାନ ହେଇଗଲାଣି 2ଟା। ଯଦି ଆପଣମାନଙ୍କୁ ଦେଖିପାରୁଥାନ୍ତି, ଘଣ୍ଟା ପିନ୍ଧିଥାନ୍ତି, ତାହେଲେ ଟାଇମ୍ ଦେଖି ଦେଇଥାନ୍ତି। 2ଟା ଅଲରେଡ଼ି ବାଜିଗଲାଣି। ବଟ୍ ଆମମାନଙ୍କୁ ଘୋଷାରି ଘୋଷାରି ହଜବେଣ୍ଡ ମାନେ ନେଉଛନ୍ତି, ବଟ୍ ଆମେମାନେ ଯାଉଛନ୍ତି। ସତ୍ୟନାରାୟଣ ଇକୋ ରିଟ୍ରିଟ୍ରେ କେତେ ମସ୍ତି ଆମେ କଲୁ, କେତେ ଫନ୍ କଲୁ। ତାପରେ ଆସିକି ମାନେ ପୁରା ମୁହଁ ନାଲି ହେଇଯାଇଛି ଏତେ ପାଣି ମାଡ଼ ଖାଇ ଖାଇ। ତ ଆସିକି ଭିତରେ ୱାସରୁମ୍, ସେଠି ଟିକେ ଫ୍ରେଶ୍ ଫ୍ରାଶ୍ ହେଇକି ପୁରା ଚେଞ୍ଜ କରିକି ଆମେ ବାହାରି ଗଲୁ ହୋଟେଲକୁ, because ହୋଟେଲରେ ଆମର ଖାଇବାର ଥିଲା। ଏଠି ଆମର ଖାଇବା ବିଲକୁଲ ପସନ୍ଦ ନଥିଲା, ସେଥିପାଇଁ ଆମେ ଏଠି ଖାଇଲୁ। ଆଉ ସାଇଡ଼ରେ ଦେଖୁଛନ୍ତି ମୋ ଫେଭରେଟ୍ ଖଜୁରୀ ଗଛ। ଖଜୁରୀ ଗୁଡ଼ାକ ତ କଞ୍ଚା ହେଇଛି, ତାକୁ କେମିତି ପଚାନ୍ତି ଜାଣିଛନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଡାଇରେକ୍ଟ ମେସେଜ୍ କରିଦେବି। ତାପରେ ଆମେ ଯାଇକି ପହଞ୍ଚିଗଲୁ ଭାଇନାଙ୍କର ଗୋଟେ ଷ୍ଟୁଡେଣ୍ଟ, ତାଙ୍କର ହୋଟେଲ ଥିଲା ମହାରାଜା ହୋଟେଲ କରିକି, ସେ ଯାଇକି ପହଞ୍ଚିଗଲୁ। ପହଞ୍ଚିଲା ପରେ ବହୁତ ସମୟ ପରେ ଆମକୁ ଖାଇବା ଆସିଥିଲା ଆଉ ଫାର୍ଷ୍ଟ ପାମ୍ପଡ଼ ଆସିଥିଲା। ପାମ୍ପଡ଼ଟାକୁ ଏତେ ସୁନ୍ଦର ଭାବରେ ସେ ଦେଇଥିଲେ, ବହୁତ ହି ଟେଷ୍ଟି ଥିଲା। ଆଣ୍ଡ ତାପରେ ଆମେ ଖାଇବାରେ ପୁରା ଭୋକଡ଼ ହେଇକି, ସକାଳୁ କିଛି ଖାଇନଥିଲୁ, ତ ପୁରା ୱେଟ୍ କରିଥିଲୁ କେତେବେଳେ ଖାଇବା। ସକାଳେ ପୁରୀ ଖାଇଥିଲୁ, ବଟ୍ ଯେତିକି ଆମେ ପାଣିରେ ଉତ୍ପାତ ହେଇଛୁ, ସେଗୁଡ଼ା ସବୁ ପେଟରୁ କୁଆଡ଼େ ଗାୟବ ହେଇଗଲା। ତାପରେ ଅଲରେଡ଼ି ବାଜିଗଲାଣି 2:30, ମାନେ 3ଟା ପାଖାପାଖି ହେଇଗଲାଣି। ତ ନିହାତି ଟିକେ ଭୋକ ଲାଗିବ। ଜଣଙ୍କର ପଖାଳ, ଜଣଙ୍କର ଗରମ, ଆଉ ଜଣଙ୍କର ନାନ୍, ଏମିତି ସବୁ ଆମର ଅର୍ଡ଼ର ଥିଲା। ଦେଖୁଛନ୍ତି କେତେ ସବୁ ଥାଳି, ସବୁ ସଫା କରିଦେଲୁ। ସଫା କରି ସାରିକି ଯାଇକି ହାତ ଧୋଇକି ଆମେ ଫ୍ରେଶ୍ ହେଇକି ଆସିଲା ବେଳକୁ, ତ ଆମେ ଖାଇସାରିକି ଆସିଲୁ ବିଲ୍ ଆପ୍ରୋଚ୍ କରିବା ପାଇଁ, ସେଠିକି ଦେବା ପାଇଁ ଆସିଲୁ। ବଟ୍ ସେ ଯିଏ ଥିଲେ, ଓନର୍ ଥିଲେ, ସିଏ କହିଲେ, ସାର୍ ହେଉଛନ୍ତି ମୋର ଟିଚର୍, ମୁଁ ତାଙ୍କଠୁ ପଇସା ନେବି। ସେଠୁ ଆସିଲା ପରେ ଦେଖୁଛନ୍ତି ପିଲାମାନେ କେମିତି ଥମ୍ସଅପ୍ ଧରିକି ଏଠି ମସ୍ତି କରୁଛନ୍ତି। ତାପରେ ଆସିଲା ବେଳକୁ ବାଟରେ ଗୋଟେ ମନ୍ଦିର ଥିଲା, ବହୁତ ହି ସୁନ୍ଦର ମନ୍ଦିର, ଆଉ ପାହାଡ଼ ଉପରେ ଯାଇକି ମନ୍ଦିର। ସେଇ ଉପରେ ଗୋଟେ କୂଅ ଅଛି, କୂଅ ଭିତରେ ଆପଣଙ୍କୁ କଏନ୍ ପକାଇବାକୁ ପଡ଼େ। ଏମିତି ମନ୍ଦିରର କିଛି ଷ୍ଟୋରି ଅଛି। ବଟ୍ ଆମେମାନେ ଯେହେତୁ ନନଭେଜ୍ ଖାଇଥିଲୁ, ଭାବିଲୁ ଯିବାଟା ଠିକ୍ ହେବନି, ଆଉ ଆମେ ଗଲୁନି। ସତ୍ୟନାରାୟଣ ଇକୋ ରିଟ୍ରିଟ୍ ବା ୱାଟର ପାର୍କ ବିଷୟରେ ମୁଁ କିଛି କହିବି, ଆପଣମାନଙ୍କୁ ରିଭ୍ୟୁ ଦେବି। ବହୁତ ହି ବଢ଼ିଆ ଅଛି। 300 ଟଙ୍କାରେ ଟିକେଟ୍ କରିକି ଆପଣ ଏତେ ଯଦି ମସ୍ତି କରିପାରୁଛନ୍ତି ଏତେ ସମୟ, ତାଠୁ ବେଷ୍ଟ ଆଉ କ'ଣ ହେଇପାରେ?
ବାବା ମାନେ ଆଗରେ ଗାଡ଼ି ଚଲାଉଛନ୍ତି, ବଟ୍ ଏମାନଙ୍କର କିଛି ଅଲଗା ହିଁ ଚାଲିଛି ଗାଡ଼ିରେ। ଏମାନଙ୍କର ଚଲନ୍ତା ଗାଡ଼ିରେ ଏମାନଙ୍କର ମୁଣ୍ଡ କୁଣ୍ଡା ଚାଲିଛି।
ଉକୁଣି ପାଛ ଚାଲୁଛି।
ଦେଖନ୍ତୁ, ଉକୁଣି ପୁଣି ଚାଲିକି ଯାଉଛନ୍ତି। ଦେଖନ୍ତୁ, ଚାରି ପାଞ୍ଚ ଖଣ୍ଡ।
ଥିଲା ସତ୍ୟନାରାୟଣ ଇକୋ ରିଟ୍ରିଟ୍ର ଭିଡ଼ିଓ। ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।